ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ପିଆଜ ରସୁଣ। ପିଆଜ ରସୁଣ ପରି ଅନେକ ପରିବା ତ ମାଟିରେ ହେଉଛି, କିନ୍ତୁ ପିଆଜ ରସୁଣକୁ କାହିଁକି ଆମିଷ କୁହାଯାଏ ଏବଂ ଭୋଗରେ ମିଶାଯାଏ ନା ବା ପକାଯାଏ ନା, କ'ଣ ପାଇଁ ଜାଣିବା ସେଇ ବିଷୟରେ। ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ସୁମେରୁ ପର୍ବତ ଦ୍ୱାରା ଦେବତାମାନେ ଆଉ ରାକ୍ଷସମାନେ ସମୁଦ୍ର ମନ୍ଥନ କରୁଥିଲେ। ସେହି ସମୟରେ ସମୁଦ୍ରରୁ କେତେ ପ୍ରକାର ମନ୍ଥନରୁ କେତେ ପ୍ରକାର ଜିନିଷ ବାହାରିଥିଲା, ବିଷ ମଧ୍ୟ ବାହାରିଥିଲା। ବିଷକୁ ମହାଦେବ ପାନ କରିଥିଲେ। ଯେତେବେଳେ ଅମୃତ ବାହାରିଥିଲା, ଅମୃତକୁ ପାନ କରିବା ପାଇଁ ଦେବତା ଆଉ ରାକ୍ଷସମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ସେହି ସମୟରେ ଭଗବାନ ନାରାୟଣ ମୋହିନୀ ରୂପ ଧାରଣ କରିକି ରାକ୍ଷସମାନଙ୍କୁ ଭ୍ରମିତ କରିଦେଇଥିଲେ, ଯାହାଫଳରେ କି ରାକ୍ଷସମାନେ ମୋହିନୀ ରୂପରେ ଆକର୍ଷିତ ହୋଇକି ମୋହିନୀ ସାଙ୍ଗରେ ବୁଲୁଥିଲେ। ସେହି ସମୟରେ କ'ଣ ହେଲା ନା, ଦେବତାମାନଙ୍କ ଭିତରେ ଅମୃତ ବିତରଣ କାମ ଆରମ୍ଭ ହୋଇଗଲା। ଯେତେବେଳେ ଅମୃତ ଦିଆହେଉଛି, ସେହି ସମୟରେ ଜଣେ ରାକ୍ଷସ ଛଦ୍ମବେଶରେ ଦେବତାଙ୍କ ରୂପରେ ଆସିକି ହାତ ଦେଇକି ସେ ଅମୃତକୁ ଖାଇଦେଲେ। ଯେତେବେଳେ ଖାଇଦେଲେ, ସାଙ୍ଗେ ସାଙ୍ଗେ ନାରାୟଣ ଜାଣିପାରିଲେ ସେ କଥା। ଯେତେବେଳେ ଜାଣିପାରିଲେ, ସୁଦର୍ଶନ ଚକ୍ର ଦ୍ୱାରା ତାର ବେକକୁ ଛେଦନ କରିଦେଲେ। ବେକ ପାଖରୁ ଯେତେବେଳେ ଛେଦନ କରିଦେଲେ, ସେ ତ ଅମୃତ ଖାଇ ଦେଇଛି। ଛେଦନ ହେବା ସମୟରେ ଯେତେବେଳେ ସେ ଯେଉଁ ରକ୍ତ ଯେତେବେଳେ ମାଟିରେ ପଡ଼ିଲା, ସେ ବେକ କଟିଗଲା। ବେକ କଟିଗଲାରୁ ଯେଉଁ ରକ୍ତ ଗୁଡ଼ିକ ବାହାରିଲା, ରକ୍ତ ଯେତେବେଳେ ମାଟିରେ ସବୁ ଛିଟକିକି ପଡ଼ିଲା, ସେ ରକ୍ତ ଯେତେବେଳେ ପଡ଼ିଲା, ସେଇ ରକ୍ତରୁ କାଳକ୍ରମେ ଦୁଇଟା ଗଛ ଉତ୍ପନ୍ନ ହେଲା। ଗୋଟେ ହେଲା ପଲାଣ୍ଡୁ, ଗୋଟେ ହେଲା ଲସୁଣ। ଗୋଟେ ହେଲା ପଲାଣ୍ଡୁ, ଗୋଟେ ହେଲା ଲସୁଣ। ପିଆଜ ଆଉ ରସୁଣ। ଏ ଯେଉଁ ପିଆଜ ରସୁଣ ଯେହେତୁ ରାକ୍ଷସ ରକ୍ତରୁ ସୃଷ୍ଟି ହେଇଥିଲା, ସେ ଯେଉଁ ବେକ କଟିଗଲା, ଯେଉଁଠୁ ମୁଣ୍ଡଠୁ ଉପରକୁ ହେଲା ରାହୁ, ତଳକୁ ହେଲା କେତୁ, ତାକୁ ଦିଆହେଲା ନାମ। ସେଇ ଯେଉଁ ରକ୍ତ ଦୁଇ ବୁନ୍ଦାରୁ ଦୁଇଟା ଗଛ ସୃଷ୍ଟି ହେଲା, ସେଥିଲାଗି ସେଇ ପିଆଜ ଆଉ ରସୁଣକୁ କୌଣସି ମନ୍ଦିରରେ ହେଉ କି ଦେବତାଙ୍କ ଖାଦ୍ୟ ପ୍ରସାଦରେ ହେଉ କି କୌଣସି ଜାଗାରେ ହେଉ ବ୍ୟବହାର କରାଗଲା ନାହିଁ। କୁହାଯାଇଛି ଶାସ୍ତ୍ରରେ ମଧ୍ୟ, ଧର୍ମଶାସ୍ତ୍ର ଯେଉଁ ମନୁସ୍ମୃତିରେ କୁହାହେଇଛି ଯେ ମାଛ ମାଂସ ଚାହିଁବି ପିଆଜ ରସୁଣରା ଅଧିକ ଆମିଷ। ପିଆଜ ରସୁଣ ଖାଇଲେ ବହୁତ ଦୋଷ, ବରଂ ମାଛ ଖାଇଦେଲେ ଦୋଷ ହୁଏ ନାହିଁ। ମାଛ ତ ଅଛି, ମାଛ ତ କେଉଁ କେଉଁ ମାଛ ଆପଣ ଖାଇପାରିବେ, ବ୍ରାହ୍ମଣମାନେ, ସେ ଶୂଦ୍ରମାନେ, ବୈଶ୍ୟମାନେ, କ୍ଷତ୍ରିୟମାନେ, ମାଛ ତ ଅଛି। କିନ୍ତୁ ପିଆଜ ରସୁଣ ଖାଇବାକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି, କାରଣ ତାହା ରକ୍ତରୁ ସୃଷ୍ଟି ହେଇଥିଲା। ତେଣୁ ପିଆଜ ଖାଇବା ଦ୍ୱାରା, ପିଆଜ ରସୁଣ ଖାଇବା ଦ୍ୱାରା ମନରେ ଗୋଟେ ମାନେ ହିଂସାତ୍ମକ ଭାବନା ସୃଷ୍ଟି ହୁଏ। ଯିଏ ନିରାମିଷ ଭୋଜନ କରେ, ତା ମନରେ ହିଂସାତ୍ମକ ଭାବନା ସୃଷ୍ଟି ହୁଏ ନାହିଁ। ଯିଏ ଆମିଷ ମାଂସ ଭକ୍ଷଣ କରେ ଆଉ ପିଆଜ ରସୁଣ ଭକ୍ଷଣ କରେ, ତା ମନରେ, ହୃଦୟରେ ଗୋଟେ ହିଂସାତ୍ମକ ଭାବନା ସୃଷ୍ଟି ହୁଏ। ସେଥିଲାଗି ଶାସ୍ତ୍ରରେ ପିଆଜ ରସୁଣ ଏବଂ ଆମିଷକୁ ଖାଇବା ପାଇଁ ବାରଣ କରାଯାଇଛି। ଜୟ ଜଗନ୍ନାଥ, ନମସ୍କାର।